ଇଏ ଜଣେ ପାଗଳି ରାସ୍ତାରେ ଯାଉଥିଲା, ମୁଁ ତାକୁ ଡାକିକି ଖାଇବାକୁ ଦେଲି ମୁଢ଼ି ଆଉ ଆମ୍ବ। ସେ ବସିକି ଦୁଆର ମୁହଁରେ ଖାଉଛି, ଘର ଭିତରକୁ ଆସୁନି ଡର। ଆଉ ତା ଚୁଟି କେମିତି ହେଇଛି ଯାଅ, ମାନେ ପୁରା ଜଟ ହେଇଛି। ମୁଁ ତା ଚୁଟିକି ତେଲ ଦେଇକି ତାକୁ ଭଲକି ଚୁଟି କାଟିକି କଇଁଚି ରଖି ତାକୁ ହେୟାର ବେଲ୍ଟ ଦେଇ ତାକୁ ଗୋଟେ ନୂଆ ଜାମା ମୋର ଥିଲା ଦେଲି। ସେ ପିନ୍ଧିକି ଦେଖନ୍ତୁ, ଆଉ କେହି ପାଗଳି ତାକୁ କହିବ? ପୁରା ଭଲ ମଣିଷ ଭଳିଆ ହେଇଗଲା ଦେଖନ୍ତୁ। ହୁଏତ ତା ମାଇଣ୍ଡଟା ପାଗଳି ଭଳିଆ ହଉ, କିନ୍ତୁ ବେଶଭୂଷା ତ ଠିକ୍ ରକମ ରହିବା ଦରକାର ନା। ଏ ଦେଖନ୍ତୁ, ପୁରା ସଫା।
ଆମେ ଆଜି କୁନ୍ଦୁରି ହାରଭେଷ୍ଟିଂ କରିବା ପାଇଁ ଆସିଛୁ। ଏତିକି ତୁଳା ହେଇଛି। ସେଇଠି ସେଇଠି। ହଁ, ନା ସେଟା ତୁଳିଆ ନା। କୁନ୍ଦୁରି କିଏ ତୁଳୁଛନ୍ତି ଦେଖ, ମହାଶୟ ବାବୁ ତୁଳୁଛନ୍ତି, ମହାଶୟ। ହଁ, ସେଟା ତୁଳିଦିଅ, ସେଟା ତୁଳି ଆଣ। ଏଇଟା ନେ, ଏଇଟା। ଏଇଠି କୁନ୍ଦୁରି ହାରଭେଷ୍ଟିଂ ହେଉଛି। ଟ୍ରକ୍ ଆସୁଛି ନେବା ପାଇଁ, ଟ୍ରକ୍କୁ କୁହାହେଇଛି। ଆଉ ନାଇଁ। ଏଇଠି ଗୋଟେ, ଏଇଠି। ଖାଲି କୁନ୍ଦୁରି ହେଉଛି, ଆଉ କିଛି ହବାର ନାହିଁ। ଆଉ ବାଇଗଣ ଗଛ ଦେଖ ତ, ତାର କିଛି ହବାର ନାହିଁ, ଯେତେ ଯାହା ପେଡ଼ିଆ ଦିଅ। ବାଇଗଣ ଲଗେଇବା କଥା ନୁହେଁ, ବାଇଗଣ ଲଗେଇଲେ ଲସ୍। ଛାତ ଉପରେ ବାଇଗଣ ହୁଏନି, ବାଇଗଣ କେବଳ ମାଟିର। ତାପରେ ବଢ଼ି ଚାଲିଛି ଗଛ ଗୁଡ଼ା। ମୋ ପୋଇ ଗଛଟା ବଢ଼ିଆ ହେଇଛି, ପୋଇ ଗଛଟା କାଇଁ ବଢ଼ି ବଢ଼ିକି ଯାଉଛି। ଆଉ ତଳ ଦୁଇଟା ପୋଇ ନା, ସେଟା ଆଦୌ ବଢ଼ୁନି, ମୁଁ ତାକୁ ଆଣିକି ଟ୍ରେରେ ଲଗେଇଦେବି। ଆଉ ଜହ୍ନି ଗଛ ତ ଚାଲିଛି, ଆଉ ତା ଉପରକୁ ଉଠିଯାଇଛି ତା ସିଏ ସବୁ ମାଙ୍କଡ଼ ପେଟରେ ଯିବ। ଏଗୁଡ଼ା ଆମ ପେଟକୁ ଆସିବନି। ଆମ ପେଟକୁ ଆସିବା ଆଗରୁ ମାଙ୍କଡ଼ ପେଟକୁ ଚାଲିଯିବ। ଆଜି ବନ୍ଧୁମାନେ, ମୁଁ ଆଜି ନୂଆ ଚୁଲିରେ ରୋଷେଇ କରୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜି ନୂଆ ଚୁଲିରେ ରୋଷେଇ କରୁଛି। ଆଉ ଚିକେନ, ଦେଶୀ ଚିକେନ ହେଲା ଆଲି ବି ହେଲା ତ ଗାଁର କଥା। ମୋ ଅବସ୍ଥା ହାଲତ ଖରାପ ହେଇଗଲାଣି।
ଏ ଧୂଆଁ ତଡିଆ ଗନ୍ଧ କରିବ, ତୁମେ କାମ କର, ଗ୍ୟାସ୍ ଖୋଲି ପଳା।
ଆଉ ଏ ଚୁଲିଟା ଶୁଖି ନାହିଁ, ତେଣୁ ଉଦାକୁ ଆଉ ଇଆଡ଼େ ପବନ, ଚୁଲି ଜଳୁନି ମତେ। ବା ଦେଖ, ମୋ ଅବସ୍ଥା ପୁରା ଝାଳ ଫାଳ ବୁଡ଼ିକି ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ କ'ଣ କରିବି, ଆଜି ଇଚ୍ଛା ହେଲା ମୁନି ଚୁଲିର ରାନ୍ଧେ ଦେଖି। ଚୁଲିର ରୋଷେଇ ତ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ହୁଏ ନା, ସେଇଥିପାଇଁ କି ଗ୍ୟାସର ଆଉ ରାନ୍ଧିବା ପାଇଁ ଇଚ୍ଛା ହେଲାନି। ଆଉ କିନ୍ତୁ ଭିଡ଼ିଓଟା ମୁଁ ପୁରା ଦେଖିପାରିବିନି, କାହିଁକି ନା ଅବସ୍ଥା ଖରାପ ହେଲାଣି। କାଟିଦିଅ। ପତ୍ରା ଦିଟା ନିଭିଯିବ।
ଚାଲିଛି, ଭିଡ଼ିଓ ଚାଲିଛି।
ନୂଆ ଚୁଲିର ଅବସ୍ଥା ମୋର ଖରାପ ହେଇଗଲାଣି ହେଲା। ଚୁଲି ଉଦାକୁ ଜାଳ ଉଦା, ଜାଳ ବି ଉଦା ଜାଣ, ବର୍ଷାର ଖରାର ସବୁ ଉଦା, ଆଉ ଇଆଡ଼େ ପବନ, ସବୁ ବାଟେ ଟେନସନ୍। ଆଜି ଆଉ ଖାଇତେ ହେବନି, କାଲିକି ଖାଇବ। ଆଜି ଶନିବାର, କାଲି ରବିବାର ଖାଇଦେବ ହେଲା। ଆଉ ଧୂଆଁ ତଡିଆ ହେଇକି ଧୂଆଁ ତଡିଆ ଗନ୍ଧ ହେଇଛି।
ହୁଁ।
କଷା କଷା କରିଦେବା। ଏ ଉଠେ ନେଇ ପଳେଇମି।
ସେଇ ନଷ୍ଟ କରିଦେଲ ନା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ଦେଖନ୍ତୁ ଲଞ୍ଚରେ କଣ ଆଇଟମ ଅଛି। ଆଳୁ ଚପ୍, ଏଟା ହଉଛି ତାପଡା ମାଛ ଭଜା, କଲରା କୁନ୍ଦୁରି ଭଜା, ଜହ୍ନି ଆଳୁ ପୋସ୍ତ, ଲାଉ ତରକାରୀ, ପିଆଜ, ଲେମ୍ବୁ ଆଉ ଦେଶୀ ଚିକେନ କଷା ଆଉ ଆମ୍ବ ଟାକୁରା। ଆଉ ଏତିକି ମୁଁ ଆଜି ଗୋଟେ ନୂଆ ଚୁଲିରେ ରୋଷେଇ କଲି। ଆଉ ଚୁଲିଟା ବି କଞ୍ଚା ଥିଲା, ଶୁଖି ନଥିଲା, ଜାଳ ବି ଶୁଖି ନଥିଲା। ବର୍ଷା ଦିନ ବହୁତ କଷ୍ଟ ହେଲା, ଧୂଆଁ ତ ଧୂଆଁ। ଓହ କୁହନି, ମୁଁ ପୁରାଟା ଭିଡିଓ ଦେଖେଇବି ଭାବିଥିଲି ରୋଷେଇ, କିନ୍ତୁ ଦେଖେଇ ହେଲାନି। ବହୁତ କଷ୍ଟରେ କି ରୋଷେଇ କଲି, ସେଇ ପାଇଁ କି ଆଉ ରସା ନ କରିକି କଷା କଷା କରିଦେଇଛି। ଦେଶୀ ଚିକେନକୁ ଚୁଲିରେ ରାନ୍ଧିଲେ ବହୁତ ବଢିଆ ହବ ଏହା ଭାବିକି କରିଥିଲି, କିନ୍ତୁ ସବୁ ଉଲ୍ଟା ହେଇଗଲା। ସେ ଯାହା ବି ହଉ, ଯାଉ ତରକାରୀ ହେଇଯାଇଛି। ଆଉ ବହୁତ ଲେଟ୍ ବି ହେଲାଣି, 2ଟା ହେଲାଣି। ଭୋକ ତ ଭୋକ ମତେ। ଗୋଟେ କଥା କହିବା ପାଇଁ ଚାହୁଁଛି, ଭିଡିଓଟି ମୁଁ ପକେଇଲି, ଆପଣମାନେ ଭିଡିଓଟା ଦେଖିଥିବେ ଯେ ଯୋଉ ସ୍ତ୍ରୀ ଲୋକ ସିଏ ହଉଛି ପାଗଳି ହେଲା, ତାର ବ୍ରେନ ମାନେ ମେଣ୍ଟାଲ। ସେ ରାସ୍ତାରେ ଯାଉଥିଲା, ମୁଁ ଝରକା ବାଟେ ଦେଖିଲି ଆମ କୁକୁର ଯୋଉ ଖାଇବା ପାଇଁ ଦିଆ ହେଇଛି, ସେ ସେଇଟାକୁ ଖାଦ୍ୟକୁ ଚାହୁଁଛି। ତ ମୁଁ ଭାବିଲି ସେ ନିହାତି ଖାଇବା ପାଇଁ ଚାହୁଁଛି। ତାକୁ ଡାକିଲି ପାଖକୁ, ସେ ଆସିଲା। ଖାଇବୁ କହିଲାକୁ ମୁଣ୍ଡଟା ଏମିତି ଟୁଙ୍ଗାରିଲା। ତାପରେ ତାକୁ ମୁଁ ଭିତରକୁ ଡାକିଲି, ସେ ଡର ଆସିଲାନି, ସେଇ ମୁହଁ ପାଖରେ ବସି ରହିଲା। ତାକୁ ମୁଁ ମୁଢି ଖାଇବା ପାଇଁ ଦେଲି, ଆମ୍ବ ଆଚାର ସବୁ ଦେଲି, ସେ ଖାଇଲା। ତା ମାଛି ବସି ଯାଉଥିଲା, ମୁଁ ବସିକି ତାକୁ ଘୋଡେଇ ଦେଲି। ଯେତେବେଳେ ଭିଡିଓ କରୁଥିଲି ସେତେବେଳେ ମାଛିଟା ବସି ଯାଇଛି। ଆଉ ତାପରେ ତା ଚୁଟି ଗୁଡା ଆପଣମାନେ ଦେଖିଲେ, ଖାଇବା ସମୟର ଫଟୋଟା ଦେଖିଲେ କେମିତି ହେଇଥିଲା। ତାପରେ ମୁଁ ତାକୁ ତେଲ ମାରି ତା ଚୁଟିକି କୁଣ୍ଡେଇକି ପୁରା ଚୁଟିରେ କଇଁଚିକୁ କାଟିଦେଲି। ତାପରେ ହେଡ କ୍ଲିପ ଲଗେଇକି ତାକୁ ନୂଆ ଜାମା ଗୋଟେ ମୋର ଦେଲି। ତାର ପୁରା ଲୁକ୍ ଚେଞ୍ଜ ହେଇଗଲା ପୁରା, ତାକୁ କେହି ଜାଣିପାରିବେନି ସେ ପାଗଳି ବୋଲି। ଆଉ ଏମିତି ଆପଣ ମାନେ ବି ଯାହାକୁ ଦେଖିବେ ରାସ୍ତାର, ପାଗଳ ହଉ କି ପାଗଳି ହଉ, ତାକୁ ସାହାଯ୍ୟ କରିବେ, ଖାଇବା ପାଇଁ ଦେବେ। ଏଇଟା ଗୋଟେ ମାନବିକତା ହେଲା। ଆଉ ବେଶୀ କହିବିନି, କହିଲେ କହିବ ଖାଲି ବକ ବକ କରୁଛି। ଆଉ ତେଣୁ ଆଉ କଥା ହେବିନି, ଏଥର ଖାଇବା ଷ୍ଟାର୍ଟ କରେ। ଓ ବାବା, ମୋ ଆଗେ ମାଛଟା, ଏଇଟା ହଉଛି ଇଏ ମାଛ। ଆଉ ଦେଶୀ ମାଛ ନୁହେଁ। ଏତିକି ନେଇକି ଆସି ମୁଁ ଏଇଟା ଏକ୍ସଟ୍ରା ଆଣିଛି, ମାନେ ଏଇଟା ଏକ୍ସଟ୍ରା, ଏଇଟା ଆଣିଛି। ଯେତିକି ଖାଇବାକୁ ଅଇଁଠା କରିଦେଲେ ଏତିକି ଆଣିଛି। ହେଲା। ଏଟା କୁନ୍ଦୁରି କଲରା ଭଜା। ଲାଉ ତରକାରୀ।
ସରି, ଏଟା ଲାଉ ତରକାରୀ ନୁହେଁ, ଏଟା ପାଣି କଖାରୁ ତରକାରୀ। ମୁଁ ଲାଉ କହିଦେଇଛି ଭୁଲ। ଏଟା ପାଣି କଖାରୁ। ଏଟା ଜହ୍ନି ଆଳୁ ପୋସ୍ତ। ଆଜି ପୁରା ଚିକେନ କଷା, ଟିକେ ବି ରସା ନାହିଁ। ଖାଇପାରିବି।